ସହିତ ଆଉ କିଛି ସମୟ ପରେ କେରେଡ଼ାଗଡ଼ର ଜଗନ୍ନାଥ ମନ୍ଦିରରେ ପହଞ୍ଚିବେ 5ଟି ସଚିବ। ସେଠି ମଧ୍ୟ ଆଲୋଚନା କରିବେ, ସେବାୟତଙ୍କ ସହିତ ଆଲୋଚନା କରିବେ ଏବଂ ସେଠି ଆଉ କ'ଣ ସୌନ୍ଦର୍ଯ୍ୟକରଣ ବା ଉନ୍ନତିକରଣ ହୋଇପାରିବ ସେ ସମ୍ପର୍କରେ ମଧ୍ୟ ଅବଗତ ହେବେ। ମନ୍ଦିରର ଉନ୍ନତିକରଣରେ ଲୋକଙ୍କର ସହାୟତା ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ସେମାନେ ଯେତେ ସହଯୋଗ କରିବେ ସେତେ କାମ ଆଗେଇ ଚାଲିବ। ଏବଂ ଆପଣ ଦେଖୁଛନ୍ତି ଯେ 5ଟି ସଚିବ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି। କେରେଡ଼ାଗଡ଼ ଜଗନ୍ନାଥ ମନ୍ଦିର ଯିବେ, ସେଠି ମଧ୍ୟ ଦର୍ଶନ କରିବେ। ଦର୍ଶନ କରିବା ସହିତ ସେବାୟତଙ୍କ ସହିତ ଆଲୋଚନା କରିବେ ଏବଂ ବିଭିନ୍ନ ଆମେ ସ୍ଥାନ ଦେଖୁଛନ୍ତି ଯେଉଁଠିକି ଆମର ମନ୍ଦିର ହେଉ କିମ୍ବା ଐତିହ୍ୟସ୍ଥଳୀ ହେଉ, ଏସବୁର ଉନ୍ନତିକରଣ କାର୍ଯ୍ୟ ଜାରି ରହିଛି, ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଜାରି ରହିଛି। ଗୋଟେ ନୂଆ ରୂପ ପାଉଛି ପ୍ରତ୍ୟେକଟି ମନ୍ଦିର ଏବଂ ଐତିହ୍ୟ ସ୍ଥଳ। କାହିଁକିନା ପର୍ଯ୍ୟଟକଙ୍କର ଏବେ ଯେଉଁଭଳି ଭାବରେ ଆକୃଷ୍ଟ ହେଉଛନ୍ତି, ସେମାନେ ଓଡ଼ିଶା ଆସୁଛନ୍ତି, ଓଡ଼ିଶାର ବିଭିନ୍ନ ପୀଠ ବୁଲୁଛନ୍ତି, ବିଭିନ୍ନ ମନ୍ଦିରକୁ ମଧ୍ୟ ଯାଉଛନ୍ତି। ତେଣୁ ସେଠୁ ଗୋଟେ ନୂଆ ଅନୁଭୂତି ନେଇ କେମିତି ଫେରିବେ, ଓଡ଼ିଶାର କଳା ସଂସ୍କୃତି ସମ୍ପର୍କରେ ପର୍ଯ୍ୟଟକମାନେ ଅଧିକରୁ ଅଧିକ ଅବଗତ ହୋଇପାରିବେ, ସେମାନଙ୍କ ପାଇଁ ସବୁକିଛି ସୁବିଧା ଯେମିତି ଉପଲବ୍ଧ ରହିବ, ପର୍ଯ୍ୟଟକଟି ଆସିଲେ ଯେମିତି କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ନ ହେବ, ରାସ୍ତାଘାଟଠାରୁ ଆରମ୍ଭ କରି ସେଠାରେ ପାନୀୟ ଜଳର ବ୍ୟବସ୍ଥା ରହିବ ଏବଂ ଯେଉଁମାନେ ସେଠି ରହୁଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ, ସେମାନଙ୍କ ପାଇଁ କେମିତି ଗୋଟେ ବ୍ୟବସାୟ ପ୍ରତିଷ୍ଠାନଟିଏ ଖୋଲିପାରିବେ, ସେମାନେ କେମିତି ଦୁଇ ପଇସା ରୋଜଗାର କରିପାରିବେ, ଏସବୁ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେଣୁ ମନ୍ଦିର ପ୍ରାଙ୍ଗଣକୁ ଯିବାବେଳେ ସେମାନେ ଯେମିତି ଗୋଟେ ସୁନ୍ଦର ଅନୁଭୂତିଟିଏ ପାଇବେ ବା ସୁନ୍ଦର ଅନୁଭୂତି ନେଇ ସେଠାରୁ ଫେରିବେ, ତେଣୁ ସେଭଳି ବନ୍ଦୋବସ୍ତ ସବୁ ସ୍ଥାନରେ କରାଯାଉଛି। ଏବଂ ଯାହାର ଉଦାହରଣ ମଧ୍ୟ ଆପଣ ଦେଖିଛନ୍ତି, ପୁରୀରେ ଜଗନ୍ନାଥ ମନ୍ଦିର ଦେଖନ୍ତୁ, ପରବର୍ତ୍ତୀ ସମୟରେ ଯେଉଁ ଚାରିପାଖକୁ କିଭଳି ସୌନ୍ଦର୍ଯ୍ୟକରଣ କରାଯାଉଛି ଏବଂ ବ୍ରହ୍ମପୁରରେ ମା ତାରାତାରିଣୀଙ୍କ ମନ୍ଦିରକୁ ମଧ୍ୟ ଆପଣ ଦେଖିଥିବେ ଗୋଟେ ନୂଆ ରୂପରେଖ ଦିଆଯାଇଛି। ତେଣୁ ଏସବୁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଜାରି ରହିଛି। ଶ୍ରୀ ଲିଙ୍ଗରାଜ ମନ୍ଦିର କଥା କୁହନ୍ତୁ। ତେଣୁ ବିଭିନ୍ନ ସ୍ଥାନରେ ଯେଉଁ ପୀଠ ଗୁଡ଼ିକ ରହିଛି, ଐତିହ୍ୟ ସ୍ଥଳୀ ରହିଛି, ମନ୍ଦିର ରହିଛି, ସେସବୁର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ମଧ୍ୟ, ଉନ୍ନତିକରଣ କାର୍ଯ୍ୟ ଜାରି ରହିଛି। ତେଣୁ କେନ୍ଦ୍ରାପଡ଼ାରେ ମଧ୍ୟ ସେଭଳି ଉନ୍ନତିକରଣ ବିକାଶମୂଳକ କାର୍ଯ୍ୟ ଜାରି ରହିଛି ଏବଂ ଯେଉଁ ବି ଛୋଟ ବଡ଼ ମନ୍ଦିର ରହିଛି ସେ ସବୁ ସ୍ଥାନର ଗୋଟେ ମହତ୍ଵ ରହିଛି ଏବଂ ସେ ସବୁ ସ୍ଥାନ କିଛି ନା କିଛି ଐତିହ୍ୟ ବହନ କରି ରଖିଛି, ଐତିହ୍ୟର ଗାଥା ଗାରିମା ବହନ କରିଛି। ତେଣୁ ଏସବୁକୁ କେମିତି ସମସ୍ତେ ଜାଣିପାରିବେ, ଗୋଟେ ପର୍ଯ୍ୟଟକ ପହଞ୍ଚିବା ପରେ ସେସବୁ ସ୍ମୃତିକୁ ଯେମିତି ସାଉଁଟି ପାରିବେ, ଗୋଟେ ଭଲ ଅନୁଭୂତି ତାଙ୍କର ରହିବ, ସେସବୁକୁ ନେଇ ଏସବୁ ବ୍ୟବସ୍ଥା କରାଯାଇଥାଏ ବା ଉନ୍ନତିକରଣ କାର୍ଯ୍ୟ କରାଯାଇଥାଏ। ତେଣୁ କେନ୍ଦ୍ରାପଡ଼ାରେ ପହଞ୍ଚିବା ପରେ 5ଟି ସଚିବ ଆଜି ବିଭିନ୍ନ ସ୍ଥାନକୁ ଯାଉଛନ୍ତି ଏବଂ ଆଜିର ଦ୍ୱିତୀୟ ଦିନରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ସରିଲାଣି ବିଭିନ୍ନ ସ୍ଥାନରେ, କିନ୍ତୁ ଆଉ କିଛି କାର୍ଯ୍ୟକ୍ରମ ମଧ୍ୟ ବାକି ଅଛି। ଯେଉଁଠିକି କେରେଡ଼ାଗଡ଼ରେ ବର୍ତ୍ତମାନ ରହିଛନ୍ତି, ସେଠି ମଧ୍ୟ କିଛି ସମୟ ଏବେ 5ଟି ସଚିବ ରହିବେ। ବରିଷ୍ଠ ଅଧିକାରୀ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଅଛନ୍ତି। ସେଠାକାର ଯେଉଁମାନେ ଅଞ୍ଚଳବାସୀ ସେମାନେ ମଧ୍ୟ 5ଟି ସଚିବଙ୍କୁ ସ୍ୱାଗତ କରିଛନ୍ତି। ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି 5ଟି ସଚିବ। ଶତ୍ରୁଘ୍ନ ଆମ ସହିତ ଅଛନ୍ତି, ଶତ୍ରୁଘ୍ନ ଅପଡେଟ୍ ଦେଉଛନ୍ତି। ଶତ୍ରୁଘ୍ନ, ଜାଣିବା ପାଇଁ ଚାହିଁବୁ 5ଟି ସଚିବ ପହଞ୍ଚିବା ପରେ କିଭଳି ଚାଲିଛି ଆଲୋଚନା?
ଜଗନ୍ନାଥ ମନ୍ଦିର ରହିଛି, ବର୍ତ୍ତମାନ ସେ ମନ୍ଦିର ପରିସରରେ ପହଞ୍ଚୁଛନ୍ତି ଏବଂ ଦର୍ଶନ କରୁଛନ୍ତି। ଦର୍ଶନ କରିବା ପରେ
ପହଞ୍ଚୁଛନ୍ତି ଏବଂ ଦର୍ଶନ କରୁଛନ୍ତି। ଦର୍ଶନ କରିବା ପରେ ପରେ ଯେଉଁ ସେବାୟତମାନେ ରହିଛନ୍ତି ସେମାନଙ୍କ ସହିତ ସେ ଆଲୋଚନା କରିବେ। ତା ସହିତ ମନ୍ଦିର ଯେବେଠାରୁ ପ୍ରତିଷ୍ଠା ହେଇଛି ତାର କ'ଣ କ'ଣ ଉନ୍ନତି ହେଇଛି, ଆଉ କ'ଣ ଉନ୍ନତି ହେବାର ଆବଶ୍ୟକତା ରହିଛି, ସେ ନେଇକି ମଧ୍ୟ ସେ ଆଲୋଚନା କରିବେ ସେବାୟତମାନଙ୍କ ସହିତ। କାରଣ ସବୁ ରାଜ୍ୟର ସବୁ ମନ୍ଦିର ଦେଖିବେ, ମନ୍ଦିର ହେଉ କିମ୍ବା ଶକ୍ତିପୀଠ ହେଉ, ସେଗୁଡ଼ିକ ଉନ୍ନତିକରଣ କାର୍ଯ୍ୟ ଚାଲିଛି। ତେଣୁ ଏଠି ମଧ୍ୟ ଜଗନ୍ନାଥ ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ମଧ୍ୟ ହାତକୁ ନିଆଯିବ। ସେଇ ସେବାୟତମାନଙ୍କର ଯେଉଁ ଦାବି ରହିଛି, ସେଇ ସେବାୟତମାନଙ୍କର ଦାବିକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ଏବଂ ମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁ ଜାଗା ରହିଛି ତା ହିସାବରେ ଯଦି ଜାଗା ରହିଛି ତାହେଲେ ତୁରନ୍ତ ସୌନ୍ଦର୍ଯ୍ୟକରଣ କରାଯିବାର ମଧ୍ୟ ସମ୍ଭାବନା ଯଥେଷ୍ଟ ରହିଛି। ତେଣୁ ମନ୍ଦିରର ଚତୁଃପାର୍ଶ୍ୱ ବୁଲିବା ପରେ ସେ ନିଶ୍ଚିତ ଭାବରେ ଯେଉଁ DPR ପ୍ରସ୍ତୁତ ହେଉଛି, ଯେଉଁ ସ୍କେଚ୍ ପ୍ରସ୍ତୁତ ହେଇଛି, ସେଗୁଡ଼ିକୁ ମଧ୍ୟ ସେ ଅନୁଧ୍ୟାନ କରିବେ। କାରଣ କିଭଳି ଭାବରେ ମନ୍ଦିରର ରୂପରେଖ ହେବା ଦରକାର, କାରଣ ଏଇ ଅଞ୍ଚଳରେ ଯଦି ଜଗନ୍ନାଥ ମନ୍ଦିରକୁ ଅଧିକରୁ ଅଧିକ ଭକ୍ତଙ୍କର ସମାଗମ ହେବ, ତେବେ ସ୍ଥାନୀୟ ଅଞ୍ଚଳର ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କର ଜୀବନ ଜୀବିକାରେ ପ୍ରଭାବ ପଡ଼ିବ। କାରଣ ଜୀବନ ଜୀବିକା ନେଇକି ତାଙ୍କର ଆହୁରି ଅଧିକ ଉତ୍ସାହ ବଢ଼ିବ। ମନ୍ଦିରର ଉନ୍ନତିକରଣ ହେଲେ ଅଧିକରୁ ଅଧିକ ପର୍ଯ୍ୟଟକ ଆସିବେ, ବ୍ୟବସାୟ ଭଲ ହେବ, ସେବାୟତମାନେ ମଧ୍ୟ ଭଲ ଲାଭବାନ ହେବେ। ତେଣୁ ମନ୍ଦିରର ଚତୁଃପାର୍ଶ୍ୱ କିଭଳି ଭାବରେ ସୌନ୍ଦର୍ଯ୍ୟକରଣ ହେଲେ କ'ଣ ଆଉ କ'ଣ କ'ଣ ଆବଶ୍ୟକତା ରହିଛି ମନ୍ଦିରର, ସେ ନେଇକି ସେ ବିସ୍ତୃତ ଭାବରେ ବର୍ତ୍ତମାନ ଆଲୋଚନା କରୁଛନ୍ତି ସେବାୟତମାନଙ୍କ ସହିତ। ଦର୍ଶନ ସାରିକି ଚତୁଃପାର୍ଶ୍ୱ ବୁଲିବେ, ସେବାୟତମାନଙ୍କ ସହିତ ଆଲୋଚନା କରିବେ। ତେଣୁ ଯେହେତୁ ଧୀରେ ଧୀରେ ବର୍ତ୍ତମାନ ଯେଉଁ 2 ଦିନିଆ ଗସ୍ତ ରହିଥିଲା, ସେ 2 ଦିନିଆ ଗସ୍ତରେ ମଧ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟ ପହଞ୍ଚି ସାରିଛି। ଆପଣ ଦେଖୁଥିବେ ଯେ ଏଠି କିଭଳି ଭାବରେ ଆଧ୍ୟାତ୍ମିକ କ୍ଷେତ୍ର ରହିବ ଏବଂ ସମସ୍ତେ ଜଗନ୍ନାଥଙ୍କର ମନ୍ଦିର ଆପଣ ଦେଖୁଥିବେ, ପୁରୀ ମନ୍ଦିର ମଧ୍ୟ ସୌନ୍ଦର୍ଯ୍ୟକରଣ ହେଇଛି। ତେବେ ରାଜ୍ୟରେ ଯେତେ ଜଗନ୍ନାଥ ମନ୍ଦିର ରହିଛି, ସେଗୁଡ଼ିକ ମଧ୍ୟ ସୌନ୍ଦର୍ଯ୍ୟକରଣ କରିବା ପାଇଁ ପ୍ରଚେଷ୍ଟା ଜାରି ରହିଛି। ତେଣୁ ଇଏ ଯେଉଁ କେରେଡ଼ାଗଡ଼ ବା କେନ୍ଦ୍ରାପଡ଼ାରେ ଇଏ ଗୋଟେ ରହିଛି ଜଗନ୍ନାଥ ମନ୍ଦିର, ଯେଉଁଠିକି ସ୍ଥାନୀୟ ଲୋକମାନେ ମଧ୍ୟ ପୂର୍ବରୁ ମଧ୍ୟ ସେମାନେ ଦାବି କରୁଥିଲେ ଯେ
ସ୍ଥାନୀୟ ଲୋକମାନେ ମଧ୍ୟ ଅପେକ୍ଷା କରିଛନ୍ତି ଏବଂ 5ଟି ସଚିବ ବର୍ତ୍ତମାନ ପହଞ୍ଚି କେରଡ଼ାଗଡ଼ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଏହାପରେ ମନ୍ଦିରର ଉନ୍ନତିକରଣ କିଭଳି ହେବ ସେ ସମ୍ପର୍କରେ ଆଲୋଚନା କରିବେ। ମନ୍ଦିରର ସେବାୟତ ଏବଂ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା ହେବ, ମନ୍ଦିରର କିଭଳି ବିକାଶ ହେବ ସେଥିପାଇଁ ଅନୁଧ୍ୟାନ କରିବେ 5ଟି ସଚିବ। ଇଏ କେରଡ଼ାଗଡ଼ରୁ ଆପଣମାନେ ସିଧା ଚିତ୍ର ଦେଖୁଛନ୍ତି, ଯେଉଁଠି 5ଟି ସଚିବ ପହଞ୍ଚି ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ଏବଂ ସ୍ଥାନୀୟ ଲୋକମାନେ ବେଶ ଉତ୍ସାହ ଉତ୍କଣ୍ଠାର ସହ ରହିଛନ୍ତି, କାହିଁକିନା 5ଟି ସଚିବ ଆସିଛନ୍ତି, ବିକାଶ ହେବ ସେଥିପାଇଁ ଲୋକମାନେ ଅପେକ୍ଷା କରିଛନ୍ତି ଯେ 5ଟି ସଚିବ ମନ୍ଦିରରୁ ବାହାରିବା ପରେ କ'ଣ କହୁଛନ୍ତି ଏବଂ କ'ଣ ଆଲୋଚନା କରୁଛନ୍ତି, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। କାହିଁକିନା ବିକାଶର କାର୍ଯ୍ୟ ଚାଲିଛି ସାରା ରାଜ୍ୟରେ, ମନ୍ଦିରର ବିକାଶ ଚାଲିଛି, ପର୍ଯ୍ୟଟନ ସ୍ଥଳର ବିକାଶ ଚାଲିଛି, ସ୍କୁଲର ବିକାଶ ଚାଲିଛି, ସ୍ୱାସ୍ଥ୍ୟ ସେବାର ବିକାଶ ଚାଲିଛି। ତ ଏ ବିକାଶ ଭିତରେ ଏ ଜଗନ୍ନାଥ ମନ୍ଦିରର ମଧ୍ୟ ବିକାଶ ହେବ, ସେଥିପାଇଁ ସ୍ଥାନୀୟ ଲୋକମାନେ ବେଶ ଉତ୍ସାହ, କାହିଁକିନା 5ଟି ସଚିବ ଜଗନ୍ନାଥଙ୍କୁ ଦର୍ଶନ କରିସାରିବା ପରେ ବିସ୍ତୃତ ଭାବରେ ଆଲୋଚନା କରିବେ ଯେ କିଭଳି ଏ ବିକାଶ କରାଯାଇପାରିବ, ମନ୍ଦିରର ଆହୁରି ବିକାଶ କେମିତି କରାଯାଇପାରିବ, ଉନ୍ନତ ମାନର କାରୁକାର୍ଯ୍ୟ କେମିତି କରାଯାଇପାରିବ, ସେ ସମ୍ପର୍କରେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବେ 5ଟି ସଚିବ। ବର୍ତ୍ତମାନ 5ଟି ସଚିବ ମନ୍ଦିରରେ ଦର୍ଶନ ସାରି ଫେରିଛନ୍ତି ଏବଂ ମହିଳାମାନଙ୍କ ସହିତ କଥା ହେଉଛନ୍ତି। କିଛି ମହିଳା ସେଠି ରହିଛନ୍ତି, ମହିଳାମାନଙ୍କ ସହିତ କଥା ହେଉଛନ୍ତି, ସେମାନଙ୍କ ସୁଖ ଦୁଃଖ ବୁଝୁଛନ୍ତି, ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି, କିଭଳି ବିକାଶ କରାଯାଇପାରିବ, ମନ୍ଦିରର କ'ଣ ସବୁ କରାଯାଇପାରିବ ସେ ସମ୍ପର୍କରେ ଆଲୋଚନା ମଧ୍ୟ କରୁଛନ୍ତି ଏବଂ ଦେଖୁଛନ୍ତି, ନକ୍ସା ଦେଖୁଛନ୍ତି କିଭଳି DPR ପ୍ରସ୍ତୁତ କରାଯାଇଛି ଯେ ଏହାର ବିକାଶ କେମିତି କରାଯିବ, ମନ୍ଦିରର ଉନ୍ନତିକରଣ କିଭଳି କରାଯିବ ସେ ସମ୍ପର୍କରେ ସେ ନକ୍ସା ମଧ୍ୟ ଦେଖୁଛନ୍ତି 5ଟି ସଚିବ ଏବଂ ଆଲୋଚନା କରୁଛନ୍ତି, ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି ଯେ କିଭଳି ଏ କାର୍ଯ୍ୟ ହେବ, ମନ୍ଦିରର ସୌନ୍ଦର୍ଯ୍ୟକରଣ ଆହୁରି କିଭଳି ବଢ଼ିବ, ଏସବୁ ବିସ୍ତୃତ ଭାବରେ ଆଲୋଚନା କରୁଛନ୍ତି ଏବଂ ଲଗାତାର ଭାବରେ ଆଜି ଦ୍ୱିତୀୟ ଦିନରେ ମାରାଥନ ସମୀକ୍ଷା କରୁଛନ୍ତି 5ଟି ସଚିବ। ଏଠି ସ୍ଥାନୀୟ ଲୋକମାନେ ରହିଛନ୍ତି, ଯେଉଁମାନଙ୍କ ସହିତ ଆଲୋଚନା କରୁଛନ୍ତି, ସେମାନଙ୍କଠାରୁ ଦାବିପତ୍ର ରଖୁଛନ୍ତି, ସ୍ଥାନୀୟ ଲୋକମାନଙ୍କର କ'ଣ ଦାବି ରହିଛି। ଶତ୍ରୁଘ୍ନ ଆମ ସହିତ ଅଛନ୍ତି। ଶତ୍ରୁଘ୍ନ, ଆମେ ଦେଖୁଛୁ ବର୍ତ୍ତମାନ ମନ୍ଦିରରେ ଦର୍ଶନ ସାରି 5ଟି ସଚିବ ଆଲୋଚନା କରୁଛନ୍ତି କିଭଳି ମନ୍ଦିରର ରୂପାନ୍ତରଣ ହେବ, ମନ୍ଦିରର ସୌନ୍ଦର୍ଯ୍ୟକରଣ କରାଯିବ, ଆହୁରି ଉନ୍ନତମାନର କାମ ହୋଇପାରିବ, ସେ ସମ୍ପର୍କରେ ଆଲୋଚନା କରୁଛନ୍ତି। ସ୍ଥାନୀୟ ଲୋକମାନେ କିଛି ଦାବିପତ୍ର ମଧ୍ୟ ଦେଉଛନ୍ତି।
ହଁ, ନିଶ୍ଚିତ ଭାବରେ ଦେଖୁଥିବେ 5ଟି ସଚିବଙ୍କୁ ଲୋକମାନେ ଦାବିପତ୍ର ମଧ୍ୟ ଦେଉଛନ୍ତି ଏବଂ ଯେଉଁ ସ୍କେଚ୍ ରହିଛି, ଏ ଯେଉଁ କେରଡ଼ାଗଡ଼ ଜଗନ୍ନାଥ ମନ୍ଦିର ରହିଛି, ଜଗନ୍ନାଥ ମନ୍ଦିରର କିଭଳି ଉନ୍ନତିକରଣ ହୋଇପାରିବ, ଚତୁଃପାର୍ଶ୍ୱ କିଭଳି ବିକାଶ ହୋଇପାରିବ, ସେ ନେଇକି ମଧ୍ୟ ସେ ସ୍କେଚ୍ରେ ସେ ଅନୁଧ୍ୟାନ କରୁଛନ୍ତି। କାରଣ ଆପଣ ଜାଣିଛନ୍ତି ଯେ ସକାଳେ ମଧ୍ୟ ବରାହ ଯେଉଁ ମନ୍ଦିର ଯାଇଥିଲେ, ସେଠି ମଧ୍ୟ ସେ ସ୍କେଚ୍ ଦେଖିଥିଲେ ଯେ କିଭଳି କେତେ ଶୀଘ୍ର ସେ ମନ୍ଦିରର ସୌନ୍ଦର୍ଯ୍ୟକରଣ ହୋଇପାରିବ। ତେଣୁ ଏ ମନ୍ଦିରର ଚତୁଃପାର୍ଶ୍ୱରେ ଯେତିକି ଜମି ରହିଛି, ଯାହା ଆବଶ୍ୟକ ରହିଛି, ସେଇ ହିସାବରେ ସେ ହେଇପାରିବ ନା ନାହିଁ। ତେଣୁକରି ସେଠି ସିଧାସଳଖ ଆପଣ ଦେଖୁଥିବେ ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି, ସେବାୟତମାନଙ୍କ ସହିତ ଆଲୋଚନା କଲେ, ସେବାୟତମାନଙ୍କର ଯେଉଁ ଦାବି ରହିଛି, ତାଙ୍କର କ'ଣ କ'ଣ ଦାବି ରହିଛି, କ'ଣ ଆଉ ଆବଶ୍ୟକତା ରହିଛି, ସେ ନେଇକି ବିସ୍ତୃତ ଭାବରେ ଆଲୋଚନା କଲେ, ସେବାୟତମାନଙ୍କର ଦାବି ଶୁଣିଲେ। ଏବେ ସାଧାରଣ ଲୋକଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି, ସାଧାରଣ ଲୋକଙ୍କ ଠାରୁ ସେ ଦାବିପତ୍ର ଗ୍ରହଣ କରୁଛନ୍ତି, ଯେଉଁ ସମସ୍ୟା ରହିଛି ଅଞ୍ଚଳରେ ସେ ସମସ୍ୟା ସମ୍ପର୍କରେ ଅବଗତ ହେଉଛନ୍ତି। ଏବଂ ସବୁ ଲୋକମାନେ ଯଦି ଆପଣ ଦେଖିବେ, ଲୋକମାନେ ମଧ୍ୟ ଏ ସୁଯୋଗକୁ ହାତଛଡ଼ା କରୁନାହାନ୍ତି, କାରଣ ସେମାନେ ଜାଣିଛନ୍ତି ଯେ ପ୍ରକୃତରେ 5T ସଚିବ ଆସିଲେ ତାଙ୍କ ଅଞ୍ଚଳର ବିକାଶ ହୋଇପାରିବ। ତେଣୁ ସେ ଆଲୋଚନା ମଧ୍ୟ କରୁଛନ୍ତି। ତ ସମସ୍ତଙ୍କର ସେଇ ଗୋଟିଏ ଇଚ୍ଛା ରହିଛି ଯେ 5Tଙ୍କୁ ଆମେ ଭେଟିବୁ, 5Tଙ୍କ ସହିତ ଆଲୋଚନା କରିବୁ, ଆଲୋଚନା କରିକି ମନ୍ଦିରର କିଭଳି ଭାବରେ ବିକାଶ ହୋଇପାରିବ, ସ୍ଥାନୀୟ ଅଞ୍ଚଳର କିଭଳି ଭାବରେ ବିକାଶ ହୋଇପାରିବ, ସେ ନେଇକି ଆମେ ବିସ୍ତୃତ ଭାବରେ ତଥ୍ୟ ଦେବୁ। ତେଣୁ ଗ୍ରାଉଣ୍ଡ ଜିରୋରେ ଯେତେବେଳେ 5T ସଚିବ ଅଛନ୍ତି, ସେ ସମସ୍ତଙ୍କର ସମସ୍ୟା କଥା ବୁଝୁଛନ୍ତି, ତେଣୁ ଲୋକମାନଙ୍କ ଭିତରେ ବେଶ ଉତ୍ସାହ ମଧ୍ୟ ରହିଛି। କାରଣ ଏଇ ଅଞ୍ଚଳର ବିକାଶ ହେଲେ ଯେଉଁ ବାହାରକୁ ଯାଉଛନ୍ତି ଯେଉଁମାନେ ଖଟିବା ପାଇଁ, ସେମାନେ ଆଉ ବାହାରକୁ ଯିବେ ନାହିଁ, ଏଇଠି ସ୍ଥାନୀୟ ଅଞ୍ଚଳରେ ରହିକି ରୋଜଗାର କରିବେ, ପରିବାର ପ୍ରତିପୋଷଣ କରିପାରିବେ। ତେଣୁ ଇଏ ଯେଉଁ ସ୍ଥିତି ଥିଲା, ଆପଣ ଦେଖିଲେ ଯେ ମନ୍ଦିରର ଜଗନ୍ନାଥ ମନ୍ଦିରର ଯେଉଁ ସେବାୟତମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା ପରେ ବର୍ତ୍ତମାନ ଯେଉଁ ବାୟା ବାବାଙ୍କର ପୀଠ ରହିଛି, ଜନ୍ମପୀଠ, ସେଠିକି ବର୍ତ୍ତମାନ ବାହାରିଛନ୍ତି ଏବଂ ସେଠିକି ଗଲା ପରେ ସେଠି ମଧ୍ୟ ବିଭିନ୍ନ ସହିତ ଆଲୋଚନା କରିବେ, ସେବାୟତମାନଙ୍କ ସହିତ ମଧ୍ୟ ଆଲୋଚନା କଲେ। ଆପଣଙ୍କ ସହିତ ଭିତରେ ଥିଲେ ଯେତେବେଳେ 5T ସଚିବ ଥିଲେ ଭିତରେ?
ହଁ, ଥିଲୁ।
କ'ଣ କ'ଣ ଆଲୋଚନା?
ଅଛନ୍ତି, ଅଛନ୍ତି, ଯାଆନ୍ତୁ ଭିତରକୁ।
ଆପଣ କ'ଣ ଦର୍ଶନ କଲେ ଯାଇକି?
ଭିତରକୁ ଯାଆନ୍ତୁ। ହଁ, ଦର୍ଶନ କଲେ।
କ'ଣ କହିଲେ?
କ'ଣ କହିଲେ, ଠାକୁରଙ୍କ ଆରତି ଫାରତି କଲେ, ତୁଳସୀ ପାଇଲେ, ଏମିତି ସବୁ ଆଲୋଚନା କରି ଆସିଲେ, ଆଉ କ'ଣ।
ନିଶ୍ଚିତ ଭାବରେ ଯେଉଁ ସେବାୟତମାନେ ରହିଛନ୍ତି ସେମାନେ ମଧ୍ୟ ବେଶ ଖୁସି ବ୍ୟକ୍ତ କରୁଛନ୍ତି। ଆପଣ ଦେଖୁଥିଲେ ଯେ ମନ୍ଦିର ଏ ଯେଉଁ କେରେଡ଼ାଗଡ଼ର ଜଗନ୍ନାଥ ମନ୍ଦିର ରହିଛି, ସେ ଜଗନ୍ନାଥ ମନ୍ଦିରର କିଭଳି ଚତୁଃପାର୍ଶ୍ୱ କିଭଳି ସୌନ୍ଦର୍ଯ୍ୟକରଣ ହେବ ସେ ନେଇକି ସେ ଆଲୋଚନା କରିକି ବର୍ତ୍ତମାନ ବାୟା ବାବାଙ୍କର ଯେଉଁ ଜନ୍ମପୀଠ ରହିଛି ସେ ଜନ୍ମପୀଠ ଅଭିମୁଖେ ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଲୋକମାନେ ଉପସ୍ଥିତ ଅଛନ୍ତି। କେବଳ 5T ସଚିବଙ୍କୁ ସେମାନଙ୍କର ଗୁହାରି ଜଣାଇବେ, ତା ସହିତ 5T ସଚିବଙ୍କର ଯେଉଁ ପ୍ରଶ୍ନ ରହିଛି ଅଧିକାଂଶ ସମୟରେ ଆପଣ ଦେଖୁଥିବେ ଯେ ରାଜ୍ୟ ସରକାର ଯେଉଁ ଯୋଜନା କରିଛନ୍ତି ଆପଣଙ୍କ ପାଖରେ ପହଞ୍ଚୁଛି ତ, ଯେଉଁ ଯୋଜନା ଗୁଡ଼ିକର ଦେଖିବେ ଅନେକ ସମୟରେ ସେ ମଧ୍ୟ ପ୍ରଶ୍ନ କରୁଛନ୍ତି ଯେ ପ୍ରକୃତରେ ଲୋକମାନେ ଜାଣିଛନ୍ତି ନା ନାହିଁ ରାଜ୍ୟ ସରକାର କ'ଣ ବ୍ୟବସ୍ଥା କରିଛନ୍ତି, କ'ଣ ଯୋଜନା କରିଛନ୍ତି। ତେଣୁ ଏଇଭଳି ଭାବରେ ବର୍ତ୍ତମାନ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ସମୀକ୍ଷା, ମାରାଥନ ସମୀକ୍ଷା କରୁଛନ୍ତି 5T ସଚିବ।
ଗୋଟିଏ ପରେ ଗୋଟିଏ ସ୍ଥାନକୁ ଯାଇ ସେଠି ମାରାଥନ ସମୀକ୍ଷା ଚାଲିଛି ଏବଂ ତାଙ୍କର ଦାବିପତ୍ରକୁ ମଧ୍ୟ 5T ସଚିବ ଗ୍ରହଣ କରୁଛନ୍ତି। ଯାହା ଯାହା ସ୍ଥାନୀୟ ଅଞ୍ଚଳର ଲୋକଙ୍କର ଦାବି ରହିଛି ବା ଅଭିଯୋଗ ରହିଛି ସେସବୁ ପତ୍ର ଗ୍ରହଣ କରୁଛନ୍ତି, ଦରଖାସ୍ତ ଗ୍ରହଣ କରୁଛନ୍ତି ଏବଂ ତା ଉପରେ ମଧ୍ୟ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସେ ସମୀକ୍ଷା କରି ଆଲୋଚନା କରି କେମିତି ସେସବୁ ସମସ୍ୟାର ସମାଧାନ ହୋଇପାରିବ ବା ତାଙ୍କ ସ୍ଥାନ ଯାହା ସେଇ ସ୍ଥାନୀୟ ଅଞ୍ଚଳର ଲୋକଙ୍କର ଯାହା ଦାବି ରହୁଛି ତାକୁ କେମିତି ପୂରଣ କରାଯାଇପାରିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇ ପରବର୍ତ୍ତୀ ସମୟରେ ପଦକ୍ଷେପ ନିଆଯିବ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି କେରେଡ଼ାଗଡ଼ରେ ପହଞ୍ଚିବା ପରେ ସେଠି ଜଗନ୍ନାଥ ମନ୍ଦିର ଯାଇ ଦର୍ଶନ କରିଲେ, ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ସେଠାରେ ସେବାୟତଙ୍କ ସହିତ ମଧ୍ୟ ଆଲୋଚନା କରିଲେ ମନ୍ଦିରର ସୌନ୍ଦର୍ଯ୍ୟକରଣ ସମ୍ପର୍କରେ ଏବଂ ଆଉ ସେଇ ସ୍ଥାନୀୟ ଅଞ୍ଚଳର ଆବଶ୍ୟକତା ସମ୍ପର୍କରେ ମଧ୍ୟ ପଚାରି ବୁଝିଛନ୍ତି। ଏହାପରେ ବାୟାବାବା ମଠ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଠାରେ ମଧ୍ୟ ପହଞ୍ଚି ଅନୁଧ୍ୟାନ କରିବେ। ସେହି ସ୍ଥାନକୁ ଯିବା ପରେ ସେଠି ପଚାରି ମଧ୍ୟ ବୁଝିବେ, ଅଧିକ ଆଲୋଚନା କରିବେ ସେ ସ୍ଥାନ ସମ୍ପର୍କରେ, ମଠ ସମ୍ପର୍କରେ। ତେବେ ଏହା ଆହୁରି ଭାଟପଡ଼ା କୁହାଯାଉଛି, ଭାଟପଡ଼ା ଏବଂ ଗୁପ୍ତିରେ ମଧ୍ୟ ବିଭିନ୍ନ ଉନ୍ନୟନ ପ୍ରକଳ୍ପ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି।